ଶନିବାର ସକାଳୁ ସକାଳୁ କୁହୁଡ଼ି ବଳୟରେ ବ୍ୟତିବ୍ରସ୍ତ ହେଲେ ଉପକୂଳ ଓଡ଼ିଶା ବାସିନ୍ଦା। କଟକ, ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖାଦେଇଥିଲା ଘନ କୁହୁଡ଼ିର ଚାଦର। ଦକ୍ଷିଣ ପଶ୍ଚିମ ବାୟୁପ୍ରବାହ ସହ ମେଘମୁକ୍ତ ଆକାଶ ଓ ତାପମାତ୍ରା ହ୍ରାସ ଯୋଗୁଁ କୁହୁଡ଼ି ଦେଖାଯାଇଥିଲା। ଆସନ୍ତା 24 ଘଣ୍ଟା ଯାଏଁ ଉପକୂଳ ଓଡ଼ିଶାରେ ଏଭଳି କୁହୁଡ଼ି ଓ 2 ଦିନ ଧରି ଶୀତଲହରୀ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଜଣାପଡ଼ିଛି।
ଦେଖନ୍ତୁ ପୁରା ଘନ କୁହୁଡ଼ିର ଆସ୍ତରଣ। ମାତ୍ର 50 ମିଟର ଆଗକୁ ରାସ୍ତା ଦେଖିବା ହେଲା ପୁରା ଅସମ୍ଭବ। ଏ ହେଉଛି ଶନିବାର ସକାଳେ ଭୁବନେଶ୍ୱରର ଦୃଶ୍ୟ। ସକାଳ 8:30 ଯାଏଁ ବିନା ଲାଇଟ୍ରେ ଗାଡ଼ି ଚଳାଇବା ହୋଇଥିଲା କଷ୍ଟକର। ଫଳରେ ସ୍ମାର୍ଟ ସିଟିର ବ୍ୟସ୍ତବହୁଳ ଜୀବନରେ ପଡ଼ିଥିଲା ସାମାନ୍ୟ ଭଟ୍ଟା।
और डे के हिसाब से आज का चेंजेस कुछ ज़्यादा ही है। इस वजह से क्लास भी सस्पेंड हो गए हैं। मतलब कॉलेजेस जो थे इतने टाइम में वो भी मॉर्निंग क्लासेस सस्पेंड हो गए हैं। टीचर्स आने नहीं पा रहे, इतने फॉग है।
ରେଗୁଲାର ହିସାବରେ ତ ଆଜି ଅଲଗା ହିଁ ହେଇଛେ। ମିନ୍ସ ବାକି ଦିନ ଆସିଲା ବେଲେ 7 ବଜେ ମତଲବ ସନ୍ ଆସି ଯାଇଥିସି ନା, ମିନ୍ସ ୟୁଜୁଆଲି ଠିକ୍ ସେ ୱାକ୍ କରି ଆସି। ଆଜି ମାନେ ବର୍ଷା ଲାଇକ୍ ପାଣି ବି ପଡୁଛେ, ମିନ୍ସ ଅଲଗା ଟାଇପ୍ର, ମିନ୍ସ ଦାରିଙ୍ଗବାଡ଼ି ଟାଇପ୍ର ଫିଲ୍ ହଉଛେ ଭୁବନେଶ୍ୱରରେ। ଆଉ
ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହ ପାଇଁ ବାୟୁମଣ୍ଡଳରେ ଜଳୀୟ କଣା ମାତ୍ରା ଅଧିକ ରହିବା, ମେଘମୁକ୍ତ ଆକାଶ ଏବଂ କମ୍ ତାପମାତ୍ରା ଯୋଗୁଁ ଏଭଳି କୁହୁଡ଼ିର ବଳୟ ସୃଷ୍ଟି କରିବାରେ ସହାୟକ ହୋଇଛି ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। 24 ଘଣ୍ଟା ଯାଏଁ ଖୋର୍ଦ୍ଧା, ପୁରୀ, ନୟାଗଡ଼, ଯାଜପୁର, କଟକ ଓ ଭଦ୍ରକରେ ଏଭଳି ଘନ କୁହୁଡ଼ି ସମ୍ଭାବନା ରହିଛି। ସେପଟେ ଆସନ୍ତା 3ରୁ 4 ଦିନ ଯାଏଁ ଉତ୍ତର ଓଡ଼ିଶାରେ ବି କୁହୁଡ଼ି ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
कल भी इस तरह से ही लोकलाइज्ड एरिया में हम फॉग का वार्निंग दिया है। ये पॉकेट्स में एक्चुअली चिल्का लेक भी एक प्ले रोल करते हैं मॉइस्चर इंकर्शन के लिए, ठीक है। तो इसमें आपका होने का चांसेस है। उसके बाद भी जो marshy land water body area है, शैलो टू मॉडरेट फॉग अगला 3-4 दिन तक रहेगा।
ଶୀତଲହରୀ ସହିତ ରାଜ୍ୟରେ ବିଭିନ୍ନ ସ୍ଥାନରେ ରାତ୍ରିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ରହିଛି। ଆସନ୍ତା ବୁଧବାରରୁ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ ବୋଲି କହିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀର ସ୍ରୋତକୁ ଅବରୋଧ କରିଛି ଛତିଶଗଡ଼। ମହାନଦୀ ଓଡ଼ିଶାରେ ପ୍ରବାହିତ, କିନ୍ତୁ ଛତିଶଗଡ଼ରେ ଏହାର ଉତ୍ପତ୍ତି ରହିଛି। ତେଣୁ ଏହାର ସୁରକ୍ଷା ଏବଂ ସ୍ୱଚ୍ଛତା ପ୍ରତି ଛତିଶଗଡ଼ ଧ୍ୟାନ ଦେବା ଜରୁରୀ ବୋଲି କହିଛନ୍ତି ଜଳମାନବ ରାଜେନ୍ଦ୍ର ସିଂ। ଭୁବନେଶ୍ୱରରେ ଆୟୋଜିତ ଅନ୍ତର୍ଜାତୀୟ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି ରାଜେନ୍ଦ୍ର ସିଂ। ଅଧିକାଂଶ କ୍ଷେତ୍ରରେ ଜଳବାୟୁ ପରିବର୍ତ୍ତନ ମନୁଷ୍ୟକୃତ। ଏହାଦ୍ୱାରା ଭୂତଳ ଜଳ ହ୍ରାସ ପାଇବା ସହ ନଦୀ ପ୍ରଦୂଷିତ ହେଉଛି। ତେଣୁ ଏଥିପ୍ରତି ଜନସମାଜ ଯତ୍ନବାନ ହେବା ନିହାତି ଜରୁରୀ ବୋଲି ସେ କହିଛନ୍ତି। ନଚେତ ଏମିତି ଦିନ ଆସିବ ଯେବେ ଜଳ ପାଇଁ ହେବ ମହାଯୁଦ୍ଧ। ORRISIS ତଥା ଓର୍ସିସ୍ ପକ୍ଷରୁ ଆୟୋଜିତ ସମ୍ମିଳନୀରେ ଇସ୍ରାଏଲ ଏବଂ ଶ୍ରୀଲଙ୍କା ପ୍ରତିନିଧି ଯୋଗଦେଇ ଜଳବାୟୁ ପରିବର୍ତ୍ତନ ଏବଂ ଏହାର ମୁକାବିଲା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ My Journey to Hirakud Dam ନାମକ ଏକ ପୁସ୍ତକ ଉନ୍ମୋଚିତ ହୋଇଛି।
ने जिस तरह का काम उस पर किया है, उससे महानदी का फ्यूचर खतरे में है। महानदी को यदि ठीक रखना है तो फिर छत्तीसगढ़ उसका ऊपर का इलाका है, ओरिजिन है, वो उसका महानदी का बाल्यकाल है। तो बाल्यकाल में ज़्यादा संरक्षण की ज़रूरत होती है। बचपने में यदि संरक्षण हो जाए तो बड़ा होने के बाद नहीं बिगड़ता है।
ଯଦି ଟେକ୍ନିକାଲ ରିପୋର୍ଟସ୍ ଅଛି, ତା ଉପରେ ବେସ୍ କରିକି ଆମେ ସଜେଷ୍ଟ କରିବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କି ଆମର ଯାହା ଏବେ ଅବସ୍ଥା ଅଛି ମହାନଦୀକୁ ଧରିକି, ଯେତେ ପାଣି ଆମକୁ ମିଳୁଛି, ଭଗବାନଙ୍କ ଦୟାରେ ରାଜସ୍ଥାନରୁ ତ ବେଶୀ ପାଣି ଆମକୁ ମିଳୁଛି, ତ ସେଇ ପାଣିକୁ କେମିତି ହିସାବରେ କମ୍ ପାଣିରେ ହାଇଲି ପ୍ରଡକ୍ଟିଭିଟି କେମିତି ଆମେ ଏଇଠି ଏଗ୍ରିକଲଚରକୁ କେମିତି ବୁଷ୍ଟିଂ କରିପାରିବା, ତା ଉପରେ ବେସ୍ କରିକି ଏ ବୁକ୍ଟା ବନା ହେଇଛି।
I came to this conference to represent the Israeli desalination project and the whole general introduction of this field of water resource management.
Utkal ବିଶ୍ୱବିଦ୍ୟାଳୟର ଯୁକ୍ତ 3 ପଞ୍ଚମ ସେମିଷ୍ଟାର ପରୀକ୍ଷା ବାତିଲ। ପରୀକ୍ଷା ଆରମ୍ଭ ହେବାର 20 ମିନିଟ୍ ପରେ ପରୀକ୍ଷା ବାତିଲ ହୋଇଛି। ପ୍ରଶ୍ନପତ୍ର ସହ ସିଲାବସ୍ ମେଳ ଖାଉନଥିବାରୁ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ଗଣିତ ଏବଂ କେମିଷ୍ଟ୍ରି ପରୀକ୍ଷା ବାତିଲ ହୋଇଛି। 7 ଦିନ ମଧ୍ୟରେ ପୁଣି ହେବ ପରୀକ୍ଷା। ଏନେଇ ଉତ୍କଳ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକ ଶରତ ମାଝୀ ସୂଚନା ଦେଇଛନ୍ତି।
ଆମର କେମିଷ୍ଟ୍ରି ଅନର୍ସ ପିଲାଙ୍କର ଏବଂ ମ୍ୟାଥମେଟିକ୍ସ ଅନର୍ସ ପିଲାଙ୍କର discipline specific elective 2, DSC 2 ଯେଉଁଗୁଡ଼ା, ସେଠି ଆମେ କମ୍ପ୍ଲେନ୍ ପାଇଲୁ ଯେ କିଛି କ୍ୱେଶ୍ଚନରେ ପ୍ରୋବ୍ଲେମ୍ ଅଛି, ହୁଏତ it may be out of course or something like that. ତ ସେଥିପାଇଁ ଆମେ ଚିନ୍ତା କଲୁ କ୍ୱେଶ୍ଚନ୍ କ୍ୟାନସେଲ୍, ଏକ୍ଜାମ୍ କ୍ୟାନସେଲ୍ କରିଦେବା ପାଇଁ। ଏବଂ ଆମେ ମଧ୍ୟ ସବୁ କଲେଜ ଜଣେଇ ଦେଇଛୁ through mail, within a week, within this 7 days will reschedule the examination. ଯେହେତୁ କ୍ୱେଶ୍ଚନ୍ ତ୍ରୁଟିପୂର୍ଣ୍ଣ ଥିଲା, ତେଣୁ ଆମେ ଚେଞ୍ଜ କଲୁ। ତ୍ରୁଟିଟା ହୁଏତ ପ୍ରେସ୍ ଲେଭେଲରେ ହେଇପାରେ ଅର୍ କ୍ୱେଶ୍ଚନ୍ ସେଟିଂ ଲେଭେଲରେ ବି ହେଇପାରେ।
ଆସା ପରବର୍ତ୍ତୀ ଖବରକୁ। ଏଏସ୍ଓ ପରୀକ୍ଷା ନେଇ ସରକାରଙ୍କୁ ଘେରିଛି କଂଗ୍ରେସ। କଂଗ୍ରେସ କହିଛି, ଦୃଷ୍ଟିବାଧିତ ପିଲାଙ୍କ ପାଇଁ କାହିଁକି ନିୟମ ବଦଳିଲା, ସେ କିପରି ପରୀକ୍ଷା ଦେବେ? ଜାତୀୟ ସ୍ତରରେ କିଛି ପରୀକ୍ଷା ସେହିଦିନ କରିବାକୁ ଥିବାରୁ ଏଏସ୍ଓ ପରୀକ୍ଷା ଘୁଞ୍ଚାଇବାକୁ ଦାବି ହେଉଥିଲେ ମଧ୍ୟ କାହିଁକି ସରକାର ଘୁଞ୍ଚାଉନାହାନ୍ତି? ବିଜେଡି ସମର୍ଥିତ ପିଲାଙ୍କୁ ଏଥିରେ ଚାକିରି ଦେଇ ଥଇଥାନ କରିବାକୁ ଉଦ୍ୟମ କରାଯାଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି କଂଗ୍ରେସ। ସେପଟେ ବିଜେଡି କହିଛି, ଏହା ସରକାରୀ ସ୍ତରରେ ହେଉଛି, ଏଥିରେ କୌଣସି ରାଜନୀତିକରଣ ନାହିଁ। ଅଯଥାରେ ଏହାକୁ ପ୍ରସଙ୍ଗ କରୁଛି କଂଗ୍ରେସ।
ଦିନ ପ୍ରଦେଶ କଂଗ୍ରେସ ବା ଆମ ନଜରକୁ ଏ କଥାଟି ଆସିଥିଲା। ଆମେ ଭାବୁଥିଲୁ ସରକାର ତାରିଖ ବଦଳାଇବେ ପିଲାମାନଙ୍କ ପାଇଁ, ଆଉ ବୋଧହୁଏ ଏହା ଏକ ଟାଇପୋ ଏରର ବା ଲେଖିବାରେ ଭୁଲ ରହିଯାଇଛି, ଏହାକୁ ସରକାର ସଂଶୋଧନ କରିବେ। ଏ ବାବଦରେ ମଧ୍ୟ ସରକାରଙ୍କୁ ଲେଖାଗଲା, ସରକାର ସଂଶୋଧନ କଲେ ନାହିଁ।
ନାଇଁ, ସମ୍ପୂର୍ଣ୍ଣ ଭାବରେ ଅମୂଳକ ଭିତ୍ତିହୀନ ଆଲିଗେସନ, ସେମିତି କୌଣସି କଥା ନାହିଁ। ସରକାରୀ କାର୍ଯ୍ୟକ୍ରମ ତା ହିସାବରେ ଚାଲିବ, ତାର ଦଳଗତ ରାଜନୀତି ସାଙ୍ଗରେ ବା ଇଲେକ୍ସନ ସାଙ୍ଗରେ କୌଣସି ସମ୍ପର୍କ ନଥାଏ।
ଭଲ କାମ କରୁଛି ରାଜ୍ୟ ପୋଲିସ, ଏଥିପାଇଁ ସାବାସୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନକ୍ସଲ ଦମନଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ରକ୍ଷା, ବୟୋଜ୍ୟେଷ୍ଠ, ଶିଶୁ ଓ ମହିଳାଙ୍କର ସୁରକ୍ଷା ଦିଗରେ ପୋଲିସ ଉଲ୍ଲେଖନୀୟ ସଫଳତା ପାଇଛି। ହକି ବିଶ୍ୱକପ୍ର ସଫଳ ଆୟୋଜନ ପାଇଁ ମଧ୍ୟ ପୋଲିସର କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଛନ୍ତି ନବୀନ। ଭୁବନେଶ୍ୱରରେ ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀର ଉଦ୍ଯାପନୀ ଦିବସରେ ଯୋଗଦେଇ ନବୀନ ପିପୁଲ୍ସ ଫ୍ରେଣ୍ଡଲି ପୋଲିସ ଉପରେ ଗୁରୁତ୍ୱ ଦେଇଛନ୍ତି। ପୋଲିସକୁ ପେପରଲେସ୍ କରିବା ପାଇଁ ମୋବାଇଲ ଆପ୍ ଆରକ୍ଷୀର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ରାଜ୍ୟ ପୋଲିସକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭୁରି ଭୁରି ପ୍ରଶଂସା।
I congratulate you all.
ପ୍ରଶଂସା ନମ୍ବର 1, ମେଗା କ୍ରୀଡ଼ା ଇଭେଣ୍ଟ ହକି ବିଶ୍ୱକପ୍କୁ ଶୃଙ୍ଖଳାର ସହ ପରିଚାଳନା। ପ୍ରଶଂସା ନମ୍ବର 2, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆଣିବା। ପ୍ରଶଂସା ନମ୍ବର 3, ନକ୍ସଲ ଦମନ ଅପରେସନରେ ସଫଳତା। ନମ୍ବର 4, ନାଗରିକଙ୍କୁ ସୁରକ୍ଷା ଓ ନିରାପତ୍ତା ଯୋଗାଇ ଦେବା। ପ୍ରଶଂସା ନମ୍ବର 5, ମହିଳା ଓ ଶିଶୁ ସୁରକ୍ଷାରେ ପରୀ କ୍ୟାମ୍ପେନ୍ର ସଫଳତା। ଭୁବନେଶ୍ୱରରେ ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀ ଉଦ୍ଯାପନୀ ସମାରୋହରେ ରାଜ୍ୟ ପୋଲିସର ଏସବୁ ସଫଳତା ବଖାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ Patnaik.
I congratulate you all and members of the Odisha
କହିଛନ୍ତି, ଲୋକଙ୍କ ଆସ୍ଥାଭାଜନ ହୋଇ ସ୍ୱଚ୍ଛତାର ସହ କାମ କରିବା ଦିଗରେ ପୋଲିସ ଫୋକସ୍ କରୁଛି।
for their
ଏବେ ସୁଦ୍ଧା 19ଟି ଜିଲ୍ଲାରେ ମହିଳା ଓ ଶିଶୁ କାଉନସିଲିଂ ସେଣ୍ଟର ଖୋଲାଯାଇଛି। ଆଗାମୀ ଦିନରେ ଏହି ସେଣ୍ଟର ସବୁ ଜିଲ୍ଲାରେ ଖୋଲିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
counsel the necessary.
ପୋଲିସକୁ କାମ କରିବା ପାଇଁ ଭିତ୍ତିଭୂମି, ଦକ୍ଷତା ସହ ଉନ୍ନତ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
I congratulate you all and members of the Odisha Police Force for their commendable work in 2018 in maintaining of law and order. I would also like to congratulate the Commissionerate of Police for smooth conduct of the Men's World Cup Hockey.
Odisha ପୁଲିସର ଟ୍ରାନ୍ସଫର୍ମେସନ୍ ପାଥରେ ଆମେ ତ୍ୱରିତ ଗତିରେ ବଢ଼ୁଛୁ। ସିକ୍ୟୁରିଟି ସିନେରିଓ ଇମ୍ପ୍ରୁଭ୍ କରିବା ପାଇଁ ପୁଲିସ କଟିବଦ୍ଧ ହେଇକରି ଅଛି। ଆଉ ଆମେ ଏଇଟା ଆମ ପାଇଁ ଖୁସିର ବିଷୟ ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରୁ ସମ୍ପୂର୍ଣ୍ଣ ସପୋର୍ଟ ପାଉଛୁ।
ଏହି ଅବସରରେ ପେପରଲେସ୍ ପୋଲିସ ପାଇଁ ଆରମ୍ଭ ହୋଇଛି ମୋବାଇଲ ଆପ୍ ଆରକ୍ଷୀ। ଏହି ଆପ୍ ଜରିଆରେ ତଦନ୍ତକାରୀ ଅଫିସରମାନେ ସ୍ପଟରୁ ତଦନ୍ତର ସ୍ଥିତି ସହ ତ୍ୱରିତ ତଥ୍ୟ ପ୍ରମାଣ, ଯେମିତିକି seizure list, case diary, forensic report ଆଦି ଦାଖଲ କରିପାରିବେ। ଏଥିପାଇଁ ତଦନ୍ତକାରୀ ଅଫିସରଙ୍କୁ ଲ୍ୟାପଟପ୍ ଓ ଟ୍ୟାବଲେଟ୍ ଦିଆଯାଇଛି। ସେପଟେ ସାଧାରଣ ନିର୍ବାଚନକୁ କିପରି ସ୍ୱଚ୍ଛ, ମୁକ୍ତ ଓ ଅବାଧ କରାଯାଇପାରିବ, ସେଥିପାଇଁ ପୋଲିସ ଅଫିସରଙ୍କୁ ଟିପ୍ସ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
କେସ୍ ଡାଏରୀ ତ ଲେଖି ହେବ ଥାନାରେ, କିନ୍ତୁ ଫିଲ୍ଡରେ ଯେଉଁ ଜିନିଷ ଗୁଡ଼ିକ, ବିଶେଷ ଭାବରେ ସ୍ପଟ୍ ମ୍ୟାପ୍ ହଉ, ସିଜର ଲିଷ୍ଟଟିଏ ହଉ, କେଉଁଠୁ ଯଦି କୌଣସି ପ୍ରକାର ଫୋରେନ୍ସିକ୍ ଏଭିଡେନ୍ସେସ୍ ସିଜ୍ ହେଉଛି ସେଗୁଡ଼ିକ ହଉ, ବା ଚୋରି ହେଇଥିବା ଜିନିଷ ଯଦି ସିଜର ହେଉଛି, ଏଇଗୁଡ଼ିକ ଡାଇରେକ୍ଟ ଫିଲ୍ଡରେ ଆପ୍ ଜରିଆରେ ମଧ୍ୟ ସିଏ CCTNS ପ୍ଲାଟଫର୍ମକୁ ଆଣିପାରିବେ।
Vulnerability mapping, critical booth Expenditure monitoring, model code of conduct, MC ବିଭିନ୍ନ ବିଷୟବସ୍ତୁ ରହିଛି, ଯାହା ଉପରେ ବିସ୍ତୃତ ଆଲୋଚନା ଜୋନାଲ ଲେଭେଲରେ ହେବ। ଆଇଜି, ଜୋନାଲ ଆଇଜି ଲେଭେଲରେ ଚାରିଟା ଜାଗା ନିର୍ଦ୍ଧାରିତ କରିଛୁ, ଭୁବନେଶ୍ୱର, ଗଞ୍ଜାମ, କୋରାପୁଟ, ସମ୍ବଲପୁର। और ତାପରେ ଜିଲ୍ଲା ସ୍ତରରେ ଟ୍ରେନିଂ କରାଯିବ ଆଉ ଏ ଟ୍ରେନିଂ ଥାନା ପର୍ଯ୍ୟନ୍ତ କରାଯିବ।
ଆଣ୍ଟି ନକ୍ସଲ ଅପରେସନରେ ମାଲକାନଗିରି, ନିଶା ଚୋରାଚାଲାଣ ରୋକିବାରେ କୋରାପୁଟ, ଗଞ୍ଜେଇ ଚାଷ ନଷ୍ଟ କରିବାରେ କନ୍ଧମାଳ ଏବଂ ସଡ଼କ ସୁରକ୍ଷା ପାଇଁ କେନ୍ଦୁଝର ଜିଲ୍ଲାର ଏସ୍ପିଙ୍କୁ ସମ୍ମାନିତ କରିଥିଲେ ମୁଖ୍ୟମନ୍ତ୍ରୀ। ସମ୍ମିଳନୀର ଉଦ୍ଯାପନୀ ଦିବସରେ ଫରେନ୍ସିକ୍ କ୍ରାଇମ୍ ଉପରେ ହୋଇଥିଲା ଆଲୋଚନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶୀଳଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ତେବେ ନଜର ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସମ୍ବଲପୁର ରେଢ଼ାଖୋଲ କାୟାକୁଦ ନିକଟରେ ଦୁର୍ଘଟଣା। ଗୁରୁତ୍ୱପୂର୍ଣ୍ଣ ଖବର, ଯାତ୍ରୀବାହୀ ବସ୍ ଆଉ ଟ୍ୟାଙ୍କର ମଧ୍ୟରେ ଧକ୍କା ହୋଇଛି। ଘଟଣା ଘଟିଛି ସମ୍ବଲପୁର ରେଢ଼ାଖୋଲ। ତେବେ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଥିବା ସୂଚନା ରହିଛି। ଘଟଣା ଘଟିଛି ସମ୍ବଲପୁର ରେଢ଼ାଖୋଲ କାୟାକୁଦ ନିକଟରେ। ଯାତ୍ରୀବାହୀ ବସ୍ ଏବଂ ଟ୍ୟାଙ୍କର ଧକ୍କାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏଥିରେ ଆହତଙ୍କ ସଂଖ୍ୟା 20ରୁ ଅଧିକ ରହିଛି। ତେବେ ସମ୍ବଲପୁର ରେଢ଼ାଖୋଲ କାୟାକୁଦ ନିକଟରେ ଦୁର୍ଘଟଣା ହୋଇଛି। ଯାତ୍ରୀବାହୀ ବସ୍ ସହିତ ଧକ୍କା ହୋଇଛି ଟ୍ୟାଙ୍କର। ବର୍ତ୍ତମାନର ସୂଚନା ଅନୁସାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏଥିରେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କଣ ସୂଚନା ଆସୁଛି? ଦୁର୍ଘଟଣା କିଭଳି ହେଲା, ବର୍ତ୍ତମାନର ସ୍ଥିତି କଣ ରହିଛି? ଘଟଣା ଘଟିଛି ସମ୍ବଲପୁର ରେଢ଼ାଖୋଲ କାୟାକୁଦ ନିକଟରେ।
ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବୁର୍ଲା ପଠାଯାଇଛି। ଏବଂ ସମସ୍ତେ ଏଇ ଯୋଉ ତୀର୍ଥଯାତ୍ରୀ ମାନେ ତୀର୍ଥଯାତ୍ରା କରିବା ପାଇଁ ଆସିଥିଲେ, ଆଜି ସକାଳୁ ହୀରାକୁଦ ଡ୍ୟାମ ସହିତ ସେମାନେ ହୁମା ବକ୍ର ମନ୍ଦିର ମଧ୍ୟ ଦର୍ଶନ କରିଥିଲେ ଠାକୁରଙ୍କୁ। ଏବଂ ଫେରୁଥିବା ବେଳେ ଘଟିଛି ଏଇ ଦୁର୍ଘଟଣା। ଏକ ଟ୍ୟାଙ୍କର ସହିତ ଦୁର୍ଘଟଣା ଘଟିଥିଲା କୟାକୁଦ ଠାରେ। ଏବଂ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କର ସଦର ଡାକ୍ତରଖାନା, ସମ୍ବଲପୁର ସଦର ଡାକ୍ତରଖାନା ମୃତ୍ୟୁ ହୋଇଛି। ସମସ୍ତେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଗୋପାଳପୁର, ସମସ୍ତେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଗାଁ, ବାଲଚନ୍ଦ୍ରପୁର ଗୋପାଳପୁର ଗାଁର ଏବଂ 40 ଜଣ ଆସିଥିଲେ। 40 ଜଣ ତୀର୍ଥଯାତ୍ରାରେ ଆସିଥିଲେ ଏବଂ ବିଭିନ୍ନ ଦର୍ଶନୀୟ ସ୍ଥାନ ମଧ୍ୟ ବୁଲୁଥିଲେ। ଆଜି ସକାଳୁ ସେମାନେ ହୀରାକୁଦ ଡ୍ୟାମ ମଧ୍ୟ ଦେଖି ବୁଲିଛନ୍ତି ଏବଂ ହୁମା ବକ୍ର ମନ୍ଦିର ମଧ୍ୟ ଯାଇ ଦର୍ଶନ କରିବା ପରେ ଫେରୁଥିଲେ। ଫେରିବା ବେଳେ ଘଟିଛି ସମ୍ବଲପୁରରୁ ପ୍ରାୟ 45 କିଲୋମିଟର ଦୂରରେ ରହିଛି କୟାକୁଦ, କୟାକୁଦ ଠାରେ ଘଟିଛି ଘଟଣା।
ତ୍ରିବିକ୍ରମ, ଯାହା ସୂଚନା ଆସୁଛି କି ଯାତ୍ରୀବାହୀ ବସ୍ ଏବଂ ଟ୍ୟାଙ୍କର ମଧ୍ୟରେ ଯେ ଦୁର୍ଘଟଣା ହୋଇଛି, କେତେ ଯାତ୍ରୀ ଥିଲେ ବସ୍ ଭିତରେ ଏବଂ କଣ ବର୍ତ୍ତମାନ କାଜୁଆଲିଟି କେତେ ଆସୁଛି, କଣ ବର୍ତ୍ତମାନ ଘଟଣାସ୍ଥଳର କଣ ସ୍ଥିତି ଆସୁଛି?
ହଁ, ଦେଖନ୍ତୁ, ଯୋଉ ଯାତ୍ରୀବାହୀ ବସଟି ଥିଲା ଏହା ଏକ ତୀର୍ଥଯାତ୍ରୀ ବସ୍। ତୀର୍ଥଯାତ୍ରା କରିବା ପାଇଁ ଆସିଥିଲେ ସମସ୍ତେ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ନିକଟ ଗୋପାଳପୁର ଗାଁର ପ୍ରାୟ 40 ଜଣ ତୀର୍ଥଯାତ୍ରୀ ଥିଲେ ଏବଂ ସେମାନେ ଆଜି ସକାଳେ ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି, ସମ୍ବଲପୁରର ବିଭିନ୍ନ ଅଞ୍ଚଳ ବୁଲିଛନ୍ତି ଏବଂ ହୀରାକୁଦ ଡ୍ୟାମ ଦେଖିବା ସହ ହୁମାର ବକ୍ର ମନ୍ଦିର ମଧ୍ୟ ଦର୍ଶନ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ସେ ଫେରୁଥିବା ବେଳେ ହିଁ ଘଟିଛି ଘଟଣା। ଦୁର୍ଘଟଣାଟି ଘଟିଛି କୟାକୁଦ ନିକଟରେ, ଜୁଜୁମା ଥାନା ନିକଟରେ ରହିଛି ଆଗକୁ କୟାକୁଦ। କୟାକୁଦ ଠାରେ ସିଧାସଳଖ ମୁହାଁମୁହିଁ ଧକ୍କା ହେଇଥିଲା ଟ୍ରକ୍ ଗୋଟିଏ ଟ୍ୟାଙ୍କର ସହିତ।
ବର୍ତ୍ତମାନ ଘଟଣାସ୍ଥଳରେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ବା ରେସ୍କ୍ୟୁ ଅପରେସନ ପାଇଁ ବର୍ତ୍ତମାନ ଘଟଣାସ୍ଥଳରେ କିଏ କିଏ ପହଞ୍ଚିଲେଣି?
ଘଟଣାସ୍ଥଳରେ ଉପଜିଲ୍ଲାପାଳ, ସମ୍ବଲପୁର ଉପଜିଲ୍ଲାପାଳ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ସମ୍ବଲପୁର ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଜଣଙ୍କର ମୃତ୍ୟୁ ହେବା ପରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 2କୁ ବଢିଛି ଏବଂ 20 ଜଣଙ୍କର ଯୋଉ ଟ୍ରିଟମେଣ୍ଟ ପାଇଁ ପଠାଇ ରଖାଯାଇଥିଲା ସେମାନଙ୍କ ଭିତରୁ କିଛି ଗୁରୁତର ରହିଛି, ସେମାନଙ୍କୁ ବର୍ତ୍ତମାନ ବୁର୍ଲା ବଡ ମେଡିକାଲକୁ ପଠାଯାଉଛି। ସମ୍ବଲପୁର ସଦର ଡାକ୍ତରଖାନା ପୁଣି ବୁର୍ଲା ବଡ ମେଡିକାଲକୁ ପଠାଯାଉଛି। ସମସ୍ତେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଗୋପାଳପୁର ଗାଁର ଏବଂ ସମସ୍ତେ ତୀର୍ଥଯାତ୍ରୀ ମାନେ 40 ଜଣ ଥିଲେ ବସରେ ଏବଂ ସେ ଭିତରୁ 20 ଜଣଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି ଏବଂ 2 ଜଣଙ୍କର ମୃତ୍ୟୁ ଘଟିଛି। ଜାଗୃତି,
ତେବେ ତ୍ରିବିକ୍ରମ, ଯାହା ସୂଚନା ଆସୁଛି କି ଯାତ୍ରୀବାହୀ ବସ୍ ଯେହେତୁ ଦୁର୍ଘଟଣାଗ୍ରସ୍ତ ହୋଇଛି, ତେବେ କିଭଳି ପରିସ୍ଥିତିରେ ଫେରୁଥିବା ସମୟରେ ଯେହେତୁ ଆପଣ ସୂଚନା ଦେଉଛନ୍ତି କି ଦୁର୍ଘଟଣା ହୋଇଛି, କିଭଳି ପରିସ୍ଥିତିରେ ଦୁର୍ଘଟଣା ହେଲା ସେ ସମ୍ପର୍କରେ କଣ ସୂଚନା ଆସୁଛି?
ଯାହା ସୂଚନା ରହିଛି ଯେ ବସଟି, ଯାତ୍ରୀବାହୀ ବସଟି ଆସୁଥିବା ବେଳେ ଭାରସାମ୍ୟ ହରାଇ ଟ୍ୟାଙ୍କରଟି ତାଙ୍କ ବାଡ଼େଇ ହେଇଯାଇଥିଲା ଏବଂ ଟ୍ୟାଙ୍କରଟି ବାଡ଼େଇ ହେଇଯିବା ଦ୍ୱାରା ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଉପଜିଲ୍ଲାପାଳ ମଧ୍ୟ ପହଞ୍ଚିଥିଲେ ସେଠିକି। ସେମାନଙ୍କୁ ସମସ୍ତଙ୍କୁ ସମ୍ବଲପୁର ସଦର ଡାକ୍ତରଖାନାକୁ ଅଣାଯାଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସଦର ଡାକ୍ତରଖାନାରେ ଆଉ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି ଏବଂ ଯୋଉ ଆହତମାନଙ୍କ ଭିତରୁ ଅଧିକାଂଶଙ୍କ ଅବସ୍ଥା ଏବେ ଗୁରୁତର ଥିବାରୁ ସେମାନଙ୍କୁ ବୁର୍ଲା ବଡ ମେଡିକାଲକୁ ପଠାଯାଇଛି। ସେଠିକି ସମ୍ବଲପୁର
ତ୍ରିବିକ୍ରମ, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ସରିଲାଣି ନା ବର୍ତ୍ତମାନ ସୁଦ୍ଧା ବି ଉଦ୍ଧାର କାର୍ଯ୍ୟ ଚାଲିଛି?
ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି ଏବଂ ସମସ୍ତଙ୍କୁ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ କିଛି ଗୁରୁତର ମାନଙ୍କୁ ପଠାଯାଇଛି ବୁର୍ଲା ବଡ ମେଡିକାଲକୁ। ଉଦ୍ଧାର କାର୍ଯ୍ୟ ସରିଯାଇଛି ଏବଂ ସମସ୍ତେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଗୋପାଳପୁର ଗାଁର, ସୂଚନା ଦେବାକୁ ଚାହେଁ, ସମସ୍ତେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଗୋପାଳପୁର ଗାଁର ସମସ୍ତେ ତୀର୍ଥଯାତ୍ରୀ। ଗାଡି ବସରେ 40 ଜଣ ଥିଲେ। 40 ଜଣଙ୍କ ଭିତରୁ ବର୍ତ୍ତମାନ 2 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆଉ 20 ଜଣଙ୍କର ଆହତକୁ ବର୍ତ୍ତମାନ ଭର୍ତ୍ତି କରାଯାଇଛି ସମ୍ବଲପୁର ସଦର ଡାକ୍ତରଖାନାରେ ଆଉ ଗୁରୁତର ମାନଙ୍କୁ ବୁର୍ଲା ବଡ ମେଡିକାଲକୁ ପଠାଇ ଦିଆଯାଇଛି।
ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଛି। ଘଟଣା ଆସୁଛି ସମ୍ବଲପୁର ରେଢ଼ାଖୋଲ କାୟକଦା ନିକଟରେ ଦୁର୍ଘଟଣା ହୋଇଛି। ଯାତ୍ରୀବାହୀ ବସ୍ ଏବଂ ଟ୍ୟାଙ୍କର ମଧ୍ୟରେ ଧକ୍କା ହେବା ଫଳରେ ବର୍ତ୍ତମାନର ସୂଚନା ଅନୁସାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଲୋକ ଏଥିରେ ଆହତ ହୋଇଛନ୍ତି। ଆମ ପ୍ରତିନିଧି ଥିଲେ ତ୍ରିବିକ୍ରମ ପ୍ରଧାନ, ଆମକୁ ଏ ସମ୍ବନ୍ଧରେ ସବିଶେଷ ସୂଚନା ଦେଉଥିଲେ। ନ୍ୟୁଜ୍ 18 ମହାନଗରରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଅଭିନେତ୍ରୀ ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରା ମୃତ୍ୟୁ ମାମଲାରେ ଫେରାର ଥିବା ଶାଶୁ ଓ ଶ୍ୱଶୁରଙ୍କୁ ପୋଲିସ ଦେଇଥିବା ନୋଟିସ୍ ଅବଧି ଶେଷ ହୋଇଥିଲେ ସୁଦ୍ଧା ସେମାନେ ଥାନାରେ ହାଜର ହୋଇନାହାନ୍ତି। ଉଭୟଙ୍କୁ ଆଜି ଦିନ 11ଟା ସୁଦ୍ଧା ଚାଉଳିଆଗଞ୍ଜ ଥାନାରେ ହାଜର ହେବା ପାଇଁ ତାଙ୍କ ଘରେ ଲଟକା ଲଗାଇଥିଲା ପୋଲିସ। ଶାରୀରିକ ଅସୁସ୍ଥତା କାରଣ ଦର୍ଶାଇ ଶାଶୁ କୁନ୍ତଳା ସାହୁ ଏବଂ ଶ୍ୱଶୁର ଲିଙ୍ଗରାଜ ସାହୁ ଥାନା ଅଧିକାରୀଙ୍କୁ ଚିଠି ଲେଖି 15 ଦିନର ମହଲତ ମାଗିଥିବା ଜଣାପଡ଼ିଛି। ସେପଟେ ସେମାନଙ୍କୁ ମହଲତ ଦିଆଯିବ କି ନାହିଁ ସେ ନେଇ ନିଷ୍ପତ୍ତି ନେଇନି ପୋଲିସ। ଗତ 4 ତାରିଖ ଦିନ ନିକିତାଙ୍କ ତାଙ୍କର ବାପଘର ଛାତରୁ ପଡ଼ି ମୃତ୍ୟୁ ହୋଇଥିଲା। ଏହି ମାମଲାରେ ନିକିତାଙ୍କର ସ୍ୱାମୀ ଲିପନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଫେରାର ରହିଛନ୍ତି ଶାଶୁ ଓ ଶ୍ୱଶୁର। ରାଜଧାନୀରେ ଅଭାବନୀୟ ଘଟଣା। ନିଆଁରେ ଜଳି ଆହତ ହେଲେ ବାପା, ମା ଓ ଛୁଆ। ଘଟଣା ଘଟିଛି କପିଳେଶ୍ୱର କେନାଲବନ୍ଧ ବସ୍ତିରେ। ନିଆଁରେ ପୋଡ଼ି ହୋଇ ଗୁରୁତର ଆହତ ହୋଇଛନ୍ତି ଅଜୟ ଦାସ, ସ୍ତ୍ରୀ ଜାନକୀ ଦାସ ଏବଂ ତାଙ୍କର 5 ବର୍ଷର ଛୁଆ। ସକାଳ ପ୍ରାୟ 9:30 ବେଳେ ହଠାତ୍ ଅଜୟ ଦାସଙ୍କ ଘରେ ନିଆଁ ଲାଗିଥିଲା। ଦେଖୁ ଦେଖୁ ନିଆଁରେ ପୋଡ଼ି ହୋଇଗଲେ ଜାନକୀ ଦାସ ଏବଂ ତାଙ୍କର 5 ବର୍ଷର ଛୁଆ। ନିଆଁ ଲାଗିବାର କାରଣ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ପାରିବାରିକ କଳହ ଯୋଗୁଁ ଆତ୍ମହତ୍ୟା ଉଦ୍ୟମ ବୋଲି ଜଣାପଡ଼ିଛି। ପାରିବାରିକ ସମସ୍ୟାକୁ ନେଇ ଶୁକ୍ରବାର ରାତିରେ ଅଜୟ ଏବଂ ଜାନକୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। କଥା ଥାନାରେ ପହଞ୍ଚିଥିଲା। ପୋଲିସ ଉଭୟଙ୍କୁ ବୁଝାସୁଝା କରିଥିଲା। ତେବେ ହଠାତ୍ ଆଜି ସକାଳେ ଘରେ ନିଆଁ ଲାଗି ପୋଡ଼ି ହେବା ପରେ ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଥିବା କଥା ସନ୍ଦେହ ଘେରକୁ ଆସିଛି। ଗୁରୁତରଙ୍କୁ ତୁରନ୍ତ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଥିଲା।
ଆଜ୍ଞା, ସିଏ ତ 2 ଦିନ ତାଙ୍କର ତା ବାପ ଘର ସମ୍ପତ୍ତି ସକାଶେ କଜିଆ ନାଗିଥିଲେ। କଜିଆ ଲାଗିବା ଭିତରେ ତାଙ୍କର କ'ଣ ହେଇଛି ମୁଁ ଆଉ କିଛି କହିପାରିବିନି। ଦି ଝିଅ ଆଉ ସେ ସ୍ୱାମୀ ସ୍ତ୍ରୀ। ଆଉ ମୁଁ ଆଜ୍ଞା କହିପାରିବି, ତା ବାପ ଘର ଜମି ସକାଶେ ତାଙ୍କର ନାଗିଛନ୍ତି। ତା ବାପ ଭେଣେଇ ଆଜ୍ଞା କହିପାରିବିନି କେମିତି କିରୋସିନ ଢାଳିକି ପଡ଼ିଲେ କି ମନକୁ ଇଏ କରିଲେ। କିରୋସିନ ତ ବାସନା ହେଉଛି ଘର ଯାକ ନା।
ଗୋଟେ ଦମ୍ପତି, ସେମାନେ ସେଲ୍ଫ ଇମୋଲେସନ୍ ଆଟେମ୍ପ୍ଟ କରିଥିଲେ। ସେମାନଙ୍କୁ ସିଫ୍ଟ କରାଯାଇଛି, କ୍ୟାପିଟାଲ ହସ୍ପିଟାଲ ସିଫ୍ଟ କରାଯାଇଛି ଏବଂ ତାଙ୍କର ଗୁରୁତର ହେବା ପରେ ତାଙ୍କୁ SCB ମେଡ଼ିକାଲକୁ ସିଫ୍ଟ କରାଯାଇଛି। ଯାହା ପ୍ରାଇମେରୀ ଯାହା ଜଣାପଡ଼ୁଛି, ଫ୍ୟାମିଲି ଡିସ୍ପ୍ୟୁଟକୁ ନେଇକରି ଏଇଟା କରିଥିବା।
ସମସ୍ତ ଅଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।